ମୋ ପରିଚୟ।
ଶୁଣଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ଶୁଣଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ପରିଚୟ ମୋର ଶୁଣ ନାରୀ ବର, ପରିଚୟ ମୋର ଶୁଣ ନାରୀ ବର। ଜଙ୍ଗଲରେ ଘର ମୋର ଅଟେ ସିନା। ଶୁଣଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ଶୁଣଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା, ସୁକୁମାରୀ ନୀଳ ନୟନା।
ତାହେଲେ ତମେ ଏଇ ଜଙ୍ଗଲରେ ବସବାସ କର? ଏ ପିଲା।
ହଁ।
ଆଉ ତାପରେ?
ଆଉ ତାପରେ?
ହଁ।
ଦସ୍ୟୁ ଜଳା ସିଂହ ମୋର ପିତା, ଦସ୍ୟୁ ଜଳା ସିଂହ ମୋର ପିତା, ଜାଣେ ନା ମୁଁ କିଏ ଅଟେ ମୋ ମାତା।
ତମର ଦସ୍ୟୁ ବାପା?
ହଁ।
ଆଉ ତମ ନାଁ?
ସାଗର କୁମାର ନାମ ମୋହର, ସାଗର କୁମାର ନାମ ମୋହର। ଆସିଥିଲି ଦେବୀଙ୍କର ମନ୍ଦିର, ଦେବୀ ଦର୍ଶନ ଆସି ଏ ସ୍ଥାନେ, ଭେଟ ହୋଇଲା ମଧୁ କାନନେ। ଦେବୀ ଦର୍ଶନ ଆସି ଏ ସ୍ଥାନେ, ଭେଟ ହୋଇଲା ମଧୁ କାନନେ। ଡମ୍ବରୁ ମୋ ନାଁ, ଡମ୍ବରୁ ମୋ ନାଁ, ମାନ ଆଲୋ ନବୀନା। ଶୁଣ ଆଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ଶୁଣ ଆଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା, ସୁକୁମାରୀ ନୀଳ ନୟନା। ଶୁଣିଲେ ତ ପରିଚୟ ମୋର। ଏଇ ଜଙ୍ଗଲରେ ରହୁଥିବା ସାମାନ୍ୟ ଜଣେ ଦସ୍ୟୁଙ୍କ ପୁତ୍ର ମୁଁ। ନାମ ମୋର ସାଗର କୁମାର।
ସତରେ ସାଗର, ତମର ନାମ ଯେମିତି ତମ ରୂପ ମଧ୍ୟ ଠିକ ସେହିପରି। ସତରେ ତମକୁ କେହି କହିବନି ଏ ଜଙ୍ଗଲରେ ବସବାସ କରୁଥିବା ତମେ ଜଣେ ଦସ୍ୟୁ ପୁଅ ବୋଲି। ତମକୁ ଯେ କେହି ଦେଖିଲେ ନିଶ୍ଚୟ କହିବ ତମେ କୋଉ ରାଜ୍ୟର ରାଜକୁମାରଟିଏ ବୋଲି।
ଆପଣ ସତ କହୁଛନ୍ତି?
ହଁ।
ତାହେଲେ ଠିକ ଅଛି ରାଜକୁମାରୀ ଶାମୁକା, ଏଇନେ ଚାଲିଯାଅ ତମ ରାଜଉଆସକୁ, ମୁଁ ମଧ୍ୟ ଚାଲି ଯାଉଛି ମୋ ନିଜ ଗୃହକୁ। ତାହେଲେ ମୁଁ ଆସୁଛି ରାଜକୁମାରୀ ଶାମୁକା।
ସାଗ, ଆଉ ଟିକେ ଶୁଣ ନା, ତମେ ଏମିତି ସତରେ ଚାଲିଯିବ?
ଆରେ ହଁ, ସେପଟେ ମୋ ବାବା ମୋତେ ଅପେକ୍ଷା କରି ବସିଥିବେ, ତେଣୁ ମୋତେ ଯିବାକୁ ପଡ଼ିବ।
ଠିକ ଅଛି, ମୁଁ ମଧ୍ୟ ଯିବାକୁ ଚାହୁଁଛି, ହେଲେ କାହିଁକି ଜାଣେ ତମକୁ କିଛି କହିବା ପାଇଁ ମୁଁ ମନ ବଳେଇଛି।
କ'ଣ? ମୋତେ ପୁଣି ଆଉ କିଛି କହିବ?
ହଁ।
କ'ଣ କହିବା ପାଇଁ ଚାହୁଁଛ ଯେ?